ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଜବତ ହୋଇଛି। ଛାତ୍ରୀ ଜଣକ କେନ୍ଦ୍ରାପଡ଼ାର ହୋଇଥିବାବେଳେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ। ମୃତ ଛାତ୍ରୀଙ୍କ ନାମ ଉତ୍କଳିକା ସ୍ୱାଇଁ। ମୃତ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ବେଶ୍ ପରିଚିତ ରହିଥିଲେ। ତେବେ କାହିଁକି ସେ ଏଭଳି ପଦକ୍ଷେପ ନେଲେ, ତାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ସେ ରହୁଥିବା ରୁମ୍ରେ 3 ଜଣଙ୍କ ମଧ୍ୟରୁ ଅନ୍ୟ 2 ଜଣ ଛୁଟିରେ ଗାଁକୁ ଯାଇଛନ୍ତି। ତେବେ ଉତ୍କଳିକାଙ୍କ ମୃତ୍ୟୁ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଲାଷ୍ଟ ଟାଇମ୍ ତ ମୁଁ ତାକୁ ଆସିଥିଲି ଆପ୍ଲିକେସନ୍ ତାର ଲେଖିଦେବା ପାଇଁକା, ତାର ପ୍ରୋଗ୍ରାମ୍ ଥିଲା ବୋଲି। ତାପରେ ଲାଷ୍ଟ ଟାଇମ୍ ସଟରଡେ ଦିନ ହିଁ ଆମେ କଥା ହେଇଥିଲୁ ତା ସହିତ। ତାପରେ ତ ଆଉ ମାନେ କଲ୍ ଫଲ୍ ଏତେ କରିନୁ। ତାଙ୍କ ବାପା ହିଁ ଲାଷ୍ଟ ଟାଇମ୍ କାଲି ଇଭିନିଂରେ କଥା ହେଇଥିଲେ ତା ସହିତ। ସିଏ ମାନେ ବହୁତ ଆକ୍ଚୁଆଲି ଚୁପଚାପ ପିଲାଟେ, ମାନେ ଏତେ କିଛି ସେୟାର କରେନି କାହା ସହିତ। ସେଥିପାଇଁ ଆମେ କିଛି ବି ମାନେ ଆଉ ଏତେ ଜାଣିନୁ ତା ପର୍ସନାଲ୍ ଲାଇଫ୍ରେ କି ତା କଲେଜ ଲାଇଫ୍ରେ କ'ଣ ଚାଲୁଥିବ, ଆମେ କିଛି ଜାଣିନାହୁଁ। ଘର ପକ୍ଷରୁ ତାକୁ ସମସ୍ତେ ବହୁତ ଭଲ ପାଉଥିଲେ, ମାନେ ଏମିତି ନାହିଁ ଯେ ତାକୁ କେହି ଗାଳି ଫାଳି ବି କେହି କରନ୍ତିନି। ତ ସେଥିପାଇଁ ଏତେ ଆଉ ଆମେ ଜାଣିନାହୁଁ। ଯଦି କ'ଣ ହେଇଥିବ ପର୍ସନାଲ୍, ତା ମା ସବୁଦିନ କଥା ହୁଅନ୍ତି ନା, ତ ମା ଯଦି କ'ଣ ଜାଣିଥିବେ ଜାଣିଥିବେ। ଆମେ ତ ଏତେ ଡେଲି ରେଗୁଲାର କଥା ହଉନା ଆକ୍ଚୁଆଲି। ନା, ସେ ଏତେ ଛୋଟ ଛୁଆଟା, ସିଏ କ'ଣ ମାତ୍ର ତାକୁ 16-17 ବର୍ଷ ହେବ, ଆଉ ଏତେ ଛୋଟ ଛୁଆରୁ କ'ଣ ସିଏ ଏସବୁ ଭଲ ପାଇବା କ'ଣ? ସେ ଏବେ ତା କ୍ୟାରିୟର ପାଇଁ ଆକ୍ଚୁଆଲି ଇଏ ଥିଲା ବହୁତ। ହଁ, ସେ ବହୁତ ଭଲ ଓଡ଼ିଶୀ କରୁଥିଲା, ସେଥିପାଇଁ ତାକୁ ଆମେ ଏଇଠି ଆଡ଼ମିସନ୍ କରେଇଥିଲୁ। ହଁ, ସେଇଟା ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ହେଇଛି, କାହିଁକି, ମାନେ ଏତେ ଛୋଟ ଛୁଆଟା ନା, ଏଇ ଏଜ୍ରେ କାହାର କ'ଣ ମାନେ ଏତେ ଡିପ୍ରେସନ୍ କ'ଣ, ଏତେ ଛୋଟ ଏଜ୍ରୁ ଯେଉଁ ମାନେ କରିଛି, ଏତେ ବଡ଼ ଷ୍ଟେପ୍ ନେଇଛି, ସେଇଟା ଖାଲି ଆମେ ବାସ୍ ଜାଣିବାକୁ ଚାହୁଁଛୁ, ଆଉ କିଛି ନାହିଁ। ଆକ୍ଚୁଆଲି ୱାର୍ଡ଼େନ୍ କଲେଜ ମାନେ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ ମାରିଥିଲେ 9ଟା 9:30 ବେଳେ, ସେତେବେଳେ ହିଁ ଆମେ ଜାଣିଲୁ।
ସେପଟେ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ଘଟଣାସ୍ଥଳରେ ମୃତ ଉତ୍କଳିକାଙ୍କ ପରିବାର ଲୋକେ ପହଞ୍ଚିଥିବା ବେଳେ ଝିଅ କାହିଁକି ଏପରି ନିଷ୍ପତ୍ତି ନେଲେ ସେ ନେଇ କିଛି କହିନାହାନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
କାହାକୁ ଆମେ ଦାୟୀ କରିବୁ? ସେ ନିଜେ ତା ରୁମ୍ରେ ଏକା ଏକା ଥିଲା ନା, ତା ରୁମ୍ ପିଲା ବି ସାଙ୍ଗସାଥି ଯାଇଛନ୍ତି, ଘରକୁ ଯାଇଛନ୍ତି। ନାଇଁ, ନୂଆ ବର୍ଷ ପାଇଁ ଏ ଏକ୍ଜାମ୍ ସରିଗଲା, ସେମାନେ ଯାଇଛନ୍ତି। ଏଇ ଜଣେ 8 ତାରିଖରେ ଗଲା, ଜଣେ 9 ତାରିଖରେ ଗଲା। ହଁ, 2 ବର୍ଷ ହେଲାଣି ରହିଥିଲା। ଭଲ ତ ପିଲାଟା ଥିଲା ସେ। ଏମିତି ସଡନ୍ଲି କେମିତି ଇଏ ନେଲା ଆମେ ବି ଜାଣିନୁ। ପ୍ରଥମ ଥର ଆସିକି ମୋର ଚାକିରି ସରିବା ଗଲାଣି, ଏ ବିଷୟରେ କେବେ ମୁଁ ଜାଣିନି କି ସାମ୍ନା କରିନଥିଲି। ଏଇଟା ମୋର ଫାଷ୍ଟ। ହଁ, ରହୁଥିଲା, ଭଲ ପିଲାଟା, ଭଲ ନାଚ ଫାଚ କରେ। ସେଇଟା ମୁଁ କିନ୍ତୁ ତା ପର୍ସନାଲ୍ କଥାରେ ମୁଁ କ'ଣ କହିପାରିବି ସେଇଟା? ହଁ, ନିହାତି ଦେବା ନିହାତି ଦରକାର। ସେ କ'ଣ ପାଇଁ ମଲା କ'ଣ ନାହିଁ ସେଇଟାକୁ ତଦନ୍ତ କଲେ ଯାହା ଜଣା ପଡ଼ିବ। ଆଉ ଆମେ ତ ସେଇଟା କିଛି କହିପାରିବୁନୁ କେମିତି ମଲା, କ'ଣ ହେଲା, କାହିଁ ମଲା। ଆମ ପିଲାଙ୍କର ତ ସେମିତି ଆମର ଝଗଡ଼ାଝାଟି କି ଏଇଟା କିଛି ନାହିଁ, ପିଲାଙ୍କ ସହିତ କାହା ସହିତ ନାହିଁ ତାର। ଆଜି ପର୍ଯ୍ୟନ୍ତ କୌଣସି ପିଲା ଟିକେ କ'ଣ ହେଲେ ଆସି ମୋତେ କମ୍ପ୍ଲେନ୍ ଦିଅନ୍ତି, ମୁଁ ତାଙ୍କର ସମାଧାନ କରେ, ନହେଲେ ମୁଁ ନ କଲେ ଆମ ସାର୍ମାନେ ଅଛନ୍ତି, ସେମାନେ କରିବେ। ଆଉ ଏ ପିଲା କିଛି କେଉଁଦିନ କମ୍ପ୍ଲେନ୍ ନାହିଁ, କିଛି ନାହିଁ। ଏଇ ଯେଉଁ ଆମ ପ୍ରଭାସ ଓଡ଼ିଆରେ ଡ୍ୟାନ୍ସ କରୁଥିଲା, ଆଉ ଆମର ଏଇ ନୃତ୍ୟ ମହୋତ୍ସବ ଥିଲା, ସେଇଠି ବି ଡ୍ୟାନ୍ସ ଦେଖିବାକୁ ଯାଇଥିଲା। ଏମିତି କିଛି ତାର ଇଏ ନାହିଁ, ଅସୁବିଧା ନଥିଲା। ତାର ପର୍ସନାଲ୍ କଥାରେ ଆମେ ତ କହିପାରିବୁ ନାହିଁ କ'ଣ ହେଇଛି କ'ଣ ନାହିଁ।
ନା, ସୂଚନା କିଛି ଆମେ ପାଇବାକୁ ନାହୁଁ। ହେଲେ ବହୁତ ମର୍ମ, ବହୁତ ଦୁଃଖଦ ଘଟଣା ଏଇଟା। ଆମକୁ ବହୁତ ଦୁଃଖ ଲାଗୁଛି, ଆମେ କଥା ବି କହିପାରୁନୁ। ଗୋଟେ ସରଳ ପିଲାଟି ଥିଲା, ତାର ଯେଉଁ ଟିଚର୍ ମାନେ ମିଶନ ତା ସହିତ ସେମାନେ ବି କାନ୍ଦୁଛନ୍ତି। ହେଲେ ତା ଭିତରେ ଆମେ କିଛି ଜାଣିବୁନି। ପୋଲିସ ଆସିଲେଣି, ଆପଣମାନେ ଆସିଲେଣି, ତାର ସତ୍ୟ ସତ୍ୟ କ'ଣ ଆମେ ବୁଝିବୁ। ଏ ବହୁତ ଭଲ ପିଲା ଥିଲା। ତାର ଏଇନା ଯିଏ ଯେଉଁ ଇଏ ହଷ୍ଟେଲରେ ଦାୟିତ୍ୱ ଦୁଇ ଜଣ ଅଛନ୍ତି, ଗୌରମୋହନ ମହନ୍ତ, ନିମାକାନ୍ତ ରାଉତରାୟ। ସେ ନିମାକାନ୍ତ ରାଉତରାୟ ଏଇନା କାନ୍ଦୁଥିଲେ ସେ ବସିକିରି। ସେ ପରଦିନ ଆମ ପ୍ରୋଗ୍ରାମକୁ ସେ ଯାଇଥିଲା, ତା ସହିତ ସିଏ ଟିକେ ଦୁର୍ବଳ ଛୁଆଟିଏ, ମାନେ ଏତେ ଷ୍ଟ୍ରଙ୍ଗ ନାହିଁ, ଏତେ ନାଚ କରିପାରେନି, ମାନେ କଷ୍ଟ ହୁଏ। ସେ ଦୁଃଖ କରି କାନ୍ଦୁଥିଲେ ହେଲେ। ତେଣୁ ସେ କଥା ଶୁଣିଲା ପରେ ମୋତେ 9:16ରେ ମୋତେ ମେସେଜ୍ ଗଲା, ମୋତେ କହିଲେ କିନ୍ତୁ ଛୁଆଟା ଏମିତି ହେଇଛି। ମୁଁ ବି ନିଜକୁ ସମ୍ଭାଳି ପାରିଲିନି। ମୁଁ ଏବେ ବି କାହାକୁ କିଛି କହିପାରୁନି, ମୁଁ ଚୁପଚାପ ହେଇ ବସିଛି। ଆମର ଏତେ ଭଲ ପିଲା କଲେଜର, ଏଇ ଛାତ୍ରୀ ନିବାସର, ଆମ କଲେଜର ଏତେ ଭଲ ଭାବେ ଅଛନ୍ତି, ଆମେ ବହୁତ ଶାନ୍ତିରେ ଥିଲୁ। କିନ୍ତୁ ଏ ଛୁଆଟି ଯେଉଁ ଏମିତି ଘଟଣା କରିଦେଲା, ବହୁତ ଆମେ ଦୁଃଖିତ ସାର୍।
ପୂର୍ବରୁ କିଛି ସେମିତି ମେଣ୍ଟାଲି ଟେନସନ୍ ବଗେରା ଥିଲା କି ତାଙ୍କର?
ନା, କିଛି ଟେନସନ୍ ନାହିଁ। ଆମର ଏଠି କାଲି ସୁପରିଟେଣ୍ଡେଣ୍ଟ ସନ୍ଧ୍ୟାବେଳେ ଆସିଥିଲେ, ପିଲାମାନଙ୍କ ସହିତ କଥା ହେଇଛନ୍ତି, ଖାଇବା ପିଇବା ସବୁ। ଆମ କଲେଜର ବି କିଛି ସମସ୍ୟା ନାହିଁ, ବହୁତ ଆନନ୍ଦରେ ସବୁ ଅଛନ୍ତି ପିଲା। ପିଲାଙ୍କୁ ଦେଖିଲେ ବି ଆମକୁ ଖୁସି ଲାଗୁଛି। ଆପଣମାନେ ଦେଖିବେ ଆମ ପିଲାମାନେ ଏଠି ଅଛନ୍ତି, ବହୁତ ଖୁସିରେ ଅଛନ୍ତି। କାଲି ଗୋଟେ ପିକନିକ୍ ଯାଇଥିଲେ, ବହୁତ ଆନନ୍ଦରେ ଆସିଲେ। ଆମ ପିଲା ବହୁତ ଭଲ ପିଲା।
ସେ ରୁମ୍
ଦୁଇଟା ମାନେ ତିନି ଜଣ ସେଠି ରହୁଥିଲେ, ତିନି ଜଣ ପିଲା ରହୁଥିଲେ। ଯେହେତୁ +2 ସେକେଣ୍ଡ ଇୟର ପିଲା ଆମର ଘରକୁ ପଳେଇଛନ୍ତି ଦୁଇ ଜଣ, ଯେହେତୁ ପରୀକ୍ଷା ସରିଯାଇଛି ପଳେଇ ଯାଇଛନ୍ତି, ସେ ଏକା ଥିଲା। ଏ ସକାଳେ ଆସିକିରି ସେଠି ବାହାରକୁ ଆସିକିରି ରାମନାମ କରୁଥିଲା। ତାପରେ କ'ଣ ହଠାତ୍ ଏମିତି ହେଇଗଲା। ଆଉ ନା, କାରଣ ସ୍ପଷ୍ଟ ହେବା ଦରକାର, କାରଣ ସେଇଟା ଆସିଲେ ପୁଣି ଆମେ ଭବିଷ୍ୟତକୁ ଆମେ ତା କେୟାର ନେବୁ ନା। ଆମ ପିଲା କେମିତି ସୁବିଧାରେ ରହିବେ, କେମିତି ଭଲରେ ପାଠ ପଢ଼ିବେ, ଆମ ସବୁ ଦାୟିତ୍ୱ ସେଇଟା ଆମର ନା। ସେଇଟା ମୁଁ କି ଜାଣିନି, ସେ ପିଲାକୁ ମୁଁ ଦେଖିନି, କାରଣ ସେ କଲେଜରେ କେତେବେଳେ ଯାଉଥିବ ତା ମୁହଁଟା ଖାଲି ଦେଖିଥିବି, ନାଁ ଅନୁସାରେ କେବେ ଜାଣିନି, ମୁଁ ଦେଖିନି। କାରଣ ତାଙ୍କ ବିଭାଗର ଯିଏ ଟିଚର ଅଛନ୍ତି ସେମାନେ ଭଲକି ଜାଣିଥିବେ, ମୁଁ କିଛି ଜାଣିନି। ସିଏ ମୁଁ ସେଇ ପାଖକୁ, ସେ ଡୋର ପାଖକୁ ଯାଇଥିଲି, ମୋତେ ଟିକେ ଏସବୁ ଜିନିଷ ଦେଖିବାକୁ, ଆମ ଛୁଆଟା ଏମିତି କରିଛି, ମୋତେ ଦେଖିବାକୁ ମୁଁ ସହିପାରିବିନି। ତେଣୁକରି ମୁଁ ଆଉ ସେ ପାଖକୁ ଗଲିନି, ତା ରୁମ୍କୁ ଗଲିନି, ଦେଖିବାକୁ ଗଲିନି। ସେ ରୁମ୍ ପାଖରେ ଠିଆ ହେଲି, ପୋଲିସ ବାବୁ ଆସିଥିଲେ, ତାପରେ ଆପଣମାନେ ଧୀରେ ଧୀରେ ଆସିଲେ।